ସବ୍ ଜନତା,
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।
କାହା ହାତରେ ହାତୁଡ଼ି ତ ପୁଣି କିଏ ବୁମ୍କୁ ଧରିଛି ଭିଡ଼ି। ସବୁ ଆଜ୍ଞା ପେଟ ପାଇଁ ନାଟ, କିଏ କୋଉଠି ଦେଖାଉଛି ଥାଟ। ଭାଇ ଫିଲ୍ମ କରୁଛନ୍ତି ଆଉ ମୁଁ ଲୋକଙ୍କ ମଝିରେ ଜନତାଙ୍କର ହାଲ ଜାଣୁଛି। ତେବେ KGF 2 ଫିଲ୍ମଟି ଏତେ ହେଇଛି ମାନେ ହିଟ୍ ଯେ ହଲ୍ରେ ମିଳୁନି ସିଟ୍। କ'ଣ ପାଇଁ, କଥା କ'ଣ? ମୁଁ ଯାହା ଖବର ନେଇଛି ଯେ ଇଏ କାଳେ ସାଉଥ୍ ଫିଲ୍ମ ହିନ୍ଦୀରେ ଡବ୍ ହେଇଛି। ଯଦି ସାଉଥ୍ ଫିଲ୍ମ ହିନ୍ଦୀରେ ଡବ୍ ହବ ତ କ'ଣ ବଲିଉଡ ନାମ ନେବ? ତେବେ ଯଦି ସାଉଥ୍ ଫିଲ୍ମ ହିନ୍ଦୀରେ ଡବ୍ ହବ ତେବେ କ'ଣ ହବ ଆଗକୁ ଅବସ୍ଥା? ହେଇପାରେ କି ବଲିଉଡ ଫିଲ୍ମ ହିନସ୍ତା? ହଁ, ଯଦି ସାଉଥ୍ ଡବ୍ ଫିଲ୍ମ ଲୋକଙ୍କୁ ଲାଗିବ ବଢ଼ିଆ, ତାହେଲେ କିଏ ଦେଖିବ ସିନେମା ତିଆରି ହେଲେ ହିନ୍ଦୀ ଆଉ ଓଡ଼ିଆ? ଦେଖିବା ଜନତା କ୍ୟା ଜାନତା। ଫିଲ୍ମ କେମିତି ଲାଗିଲା ଭାଇ?
ବଢ଼ିଆ ହେଲା।
ବଢ଼ିଆ। ଭାଇ, ଆପଣ ଇଏ ଆଗରୁ ଦେଖିଥିବେ RR ଦେଖିଥିବେ, RR?
ହଁ, RR ବି ବଢ଼ିଆ ହେଇଛି, ଏଠି ବି ବଢ଼ିଆ ହେଇଛି।
Super duper bumper hit.
super duper Hit.
RR, Pushpa, ମାନେ
ବଢ଼ିଆ ବଢ଼ିଆ ଫିଲ୍ମ, ପୁରା super hit, number one excellent film.
ତ ଭାଇ ଆପଣଙ୍କୁ କ'ଣ ଲାଗୁଛି, ଆମେ ସବୁ ତେଲୁଗୁ ଫିଲ୍ମ ଏବେ ସବୁ ଡବିଂ ହିନ୍ଦୀରେ ଦେଖୁଛନ୍ତି?
ଆଚ୍ଛା ଦେଖନ୍ତୁ, ତେଲୁଗୁ ଫିଲ୍ମ ଗୋଟେ ନୂଆ ଧାରାରେ ଫିଲ୍ମ ତିଆରି ହେଉଛି।
ହଁ
ନିହାତି ଭାବେ ଗୋଟେ ନୂଆ ଧାରାରେ ଫିଲ୍ମ ତିଆରି ହେଉଛି।
ହଁ,
ତେଣୁ ସବୁ ଲୋକଙ୍କର ବର୍ତ୍ତମାନ ଇଣ୍ଟରେଷ୍ଟ ତେଲୁଗୁ ଫିଲ୍ମ ଦେଖିବାରେ। ବର୍ତ୍ତମାନ ତ ସାଉଥ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କରିଗଲାଣି।
ତାହେଲେ ଆମେ ଏମିତି କରିବା କି ଭାଇ, ଆମର ରାଷ୍ଟ୍ରଭାଷା ହିନ୍ଦୀରେ ତେଲୁଗୁ ତାମିଲ କରିଦେବା ରାଷ୍ଟ୍ରଭାଷା, ସେଥିରେ ଦେଖିବା ଫିଲ୍ମ।
ନାଇଁ ନାଇଁ, ଦେଖନ୍ତୁ, ସେମାନେ ତାଙ୍କ ଭାଷାରେ କରୁଛନ୍ତି। ତେଣୁ ବର୍ତ୍ତମାନ ତ ସବୁ ଡବିଂ, ବର୍ତ୍ତମାନ ସବୁ ପାନ୍ ଆମେରିକାରେ ସବୁ ଭାଷାରେ ଡବିଂ ଚାଲୁଛି। ତ କିଛି ଅସୁବିଧା ନାହିଁ, ଲୋକଙ୍କୁ ଦେଖିବାକୁ ବି ମଜା ଲାଗୁଛି, ସବୁ ଭଲ ହେଉଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଓଡ଼ିଆ ଫିଲ୍ମ ଦେଖନ୍ତି ଆପଣ
ମୁଁ ଦେଖେ ସେମିତି ଅଳ୍ପ ବହୁତ, ପିଲାବେଳେ ଦେଖୁଥିଲି, ଏବେ ଆଉ ଦେଖୁନି।
ବେଳେ? ସେଇ ମଜା ଆଉ ନାହିଁ ବୋଧେ।
ପିଲାବେଳେ ଦେଖୁଥିଲି ଯେତେବେଳେ ଅଲଗା ଭାଷା ବୁଝିପାରୁନଥିଲି, କେବଳ ଓଡ଼ିଆ ଭାଷା ବୁଝିପାରୁଥିଲି।
ହଁ, 22 ବର୍ଷ ହେଇଗଲା ଭାଇଙ୍କୁ। ଭାଇ ହେଉଛନ୍ତି ମିଷ୍ଟର ବେହେରା, ଭାଇଙ୍କର ଝକାସ ଚେହେରା। ଭାଇ, ତେବେ 22 ବର୍ଷ ହେଇଗଲା ଚାଲିଛି, କେମିତି କ'ଣ ଦେଖୁଛନ୍ତି ସବୁ?
ହୁଁ। ଆଗରୁ ଓଡ଼ିଆ ପିକ୍ଚର ବହୁତ ସୁନ୍ଦର ଚାଲିଥିଲା।
ଆଚ୍ଛା,
ମୋ କୋଳ ତୋ ଝୁଲଣା ପୁରା ବର୍ଷା ମାନୁନଥିଲେ ଲୋକ।
ହଁ,
ଏବେ ତ ଓଡ଼ିଆକୁ ଭୁଲିଗଲେ।
ବାପରେ, ଆଗରୁ ହଉଥିଲା ହାକିମ ବାବୁ ଯେତେବେଳେ ହଉଥିଲା ବାଡ଼ା ପିଟା ହଉଥିଲେ।
ଏ ବାବା, ସେତେବେଳେ ମାନେ ଲାଇନ ମାନେ ଲୋକ ଭର୍ତ୍ତି।
ହଁ,
ଏବେ ଓଡ଼ିଆକୁ କେହି ପଚାରୁନାହାନ୍ତି। ଯେତେ ତେଲୁଗୁ ପିକ୍ଚର ହିନ୍ଦୀ ହେଇକି ଆଉଛି, ମାନେ ସମ୍ଭାଳି ପାରୁନାହାନ୍ତି।
ତାହେଲେ କ'ଣ ହଉଛି, ଆପଣଙ୍କୁ କ'ଣ ଲାଗିଲା? ଆପଣ ତ ଏଇଠି ସାକ୍ଷୀ ଅଛନ୍ତି।
ଏଇଟା ଅଡ଼ିଏନ୍ସ ଯାହା, ତାପରେ ଏଇ ଯୋଉ ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର, ଏମାନେ ସବୁ ଏଇ ଜିନିଷଟାକୁ ଗଲତ କରୁଛନ୍ତି।
ଖାଲି କପି କଲେ।
ଖାଲି କପି କରି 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 ପାଗଳା କରିଦେଲେ, ଲାଷ୍ଟର ଓଡ଼ିଆ ଧ୍ୱଂସ ହେଇଗଲା।
ଭାଇ କହିବା ସର୍ଟକଟ୍ କହିବାର ଥିଲା ଯେ ଓଡ଼ିଆର ଡିରେକ୍ଟର ପ୍ରଡ୍ୟୁସର ମାନେ କପି କରି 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 ଲୋକଙ୍କୁ କରିଦେଲେ ପାଗଳା, ସେଥିପାଇଁ ବୋଧେ ଓଡ଼ିଆ ସିନେମାରେ ବୁଡ଼ିଗଲା ବେଳା।
ବେଳା।
କେମିତି ଲାଗିଲା? ପୁରା ଏନ୍ଜୟ କଲେ family movie?
Enjoy, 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 full enjoy, ପଇସା ବସୁଲ।
ପଇସା ଆସୁ ତ ଲାଗୁଛି କି ହିନ୍ଦୀ ଫିଲ୍ମର ଟିକେ କ୍ରେଜ୍ କମିଯିବ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଏମାନେ ଆକ୍ଚୁଆଲି ଟଲିଉଡ଼ ହିରୋ ହିରୋଇନ୍ ତୁଳନାରେ ଏମାନେ କିଛି ନୁହନ୍ତି ବଲିଉଡ଼ ବାଲା।
ଆଚ୍ଛା, ତ ଏବେ ସାଉଥ୍ ଫିଲ୍ମର ବଢ଼ିଛି ଚାହିଦା, ଇଏ ବି ଗୋଟେ ଫେଜ୍, କୋଉଠି ନା କୋଉଠି ଲାଗୁଛି ହିନ୍ଦୀ ଫିଲ୍ମର କମିଯିବ ଟିକେ କ୍ରେଜ୍।
ହଁ।
ଆଚ୍ଛା, ଏତେ ସବୁ ଦେଖିଲା ପରେ ଓଡ଼ିଆ ଫିଲ୍ମ ଆପଣ କେବେ ଦେଖନ୍ତି?
ହଁ, ଓଡ଼ିଆ ମଝି ମଝିରେ ଦେଖୁ।
ମଝିରେ ମଝିରେ ଭାଇ ଆପଣ ଦେଖିଲେ?
ହଁ।
ଲାଷ୍ଟ କେବେ ଦେଖିଲେ ମନେ ଅଛି?
ଲାଷ୍ଟ ମନେ ନାହିଁ।
ତେବେ ସେ ଯେଉଁ ଆଗରୁ ହଲ୍ରେ ଭିଡ଼ ହେଉଥିଲା, ହାକିମ ବାବୁ, ଜଗା ହାତରେ ପଘା, ସେ ସବୁ ଆପଣ ଦେଖିଥିବେ ନିଶ୍ଚୟ ଓଡ଼ିଆ ଫିଲ୍ମ।
ହଁ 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 ପିଲାଦିନେ ସେଇଟା ଭଲ ଲାଗୁଥିଲା, ଅବଭିୟସଲି ଭଲ ଲାଗେ।
ଆଉ ଏବେ ନାହିଁ।
କାହିଁ ଓଡ଼ିଆ ଫିଲ୍ମ ସେତେବେଳେ ଗୀତ ଗୁଡ଼ାକ ଭଲ ଲାଗୁଥିଲା, ଏବେ ଓଡ଼ିଆ ଫିଲ୍ମର ଗୀତ ଗୁଡ଼ାକ ଭଲ ଲାଗୁନି।
ତ ସେ ଫିଲ୍ମ ଷ୍ଟାଇଲ୍ ବି ଭଲ ଲାଗୁନି ଆଉ।
ହଁ, ଆକ୍ଚୁଆଲି ସଙ୍ଗ ଉପରେ ଲିରିକ୍ସଟା ମେନ୍ ଦରକାର ନା।
ତ ଆପଣ ଭାଉଜଙ୍କ ସହିତ ଯେତେବେଳେ ରହନ୍ତି, ସେ ପୁରୁଣା ଗୀତ ଫିଲ୍ ନେଇକି ଟିକେ ରୋମାନ୍ସ କରିବାକୁ ଭଲ ଲାଗୁଥିବ ଆପଣଙ୍କୁ?
ହଁ, ପୁରୁଣା ଗୀତ ମୁଁ ମଝିରେ ମଝିରେ ଗୁଣୁ ଗୁଣୁ ହୁଏ ଗାଏ। ମେଘ ବରସିଲା ଟୁପୁରୁ ଟୁପୁରୁ, ଏଇ ଟାଇପ୍ର ଗୀତ ଗୁଡ଼ାକ ଭଲ ଲାଗେ।
କିନ୍ତୁ ନୂଆ ଗୀତ ସେ ମନକୁ ଛୁଇଁ ପାରୁନି।
ନୂଆ ଗୀତ ମୋତେ ଥରେ ତ ଶୁଣିଲେ ମୋର ମନେ ରଖିପାରେନି, ଆଉ ଶୁଣିବି ଗୋଟେ ଭଲ ନାହିଁ।
ଆଜ୍ଞା,
Violence, violence, violence. I don't like it. I avoid. But violence likes me. I can't avoid.
ଆପଣ ଅଲରେଡ଼ି ମାନେ ୟେସ୍ 2 ଆସିବା ପାଇଁ ଆପଣ ଗେଟଅପ୍ରେ ରେଡ଼ି ଥିଲେ ପୁରା ଦେଖିବା ପାଇଁ, ଆପଣ ତାଙ୍କ ବଡ଼ ଫ୍ୟାନ୍ ବୋଧେ।
ଆଜ୍ଞା, ବହୁତ ବଡ଼ ଫ୍ୟାନ୍।
ତ ଭାଇ ଆପଣ କ'ଣ ଦେଖୁଛନ୍ତି ଯେ ଏବେ ଯେଉଁ ତେଲୁଗୁ ଫିଲ୍ମକୁ ହିନ୍ଦୀରେ ଚାଲିଲାଣି ତ
ହଁ, ବର୍ତ୍ତମାନ ବଲିଉଡ ଫିନିଶ। ବଲିଉଡ ଡରିକି ଖତମ, ଆଉ ପାରିବେନି।
ଖତମ। ତେବେ ଆମର ସଲମାନ, ଶାହରୁଖ, ହଁ,
ବର୍ତ୍ତମାନ ସାଉଥ ମୁଭି ନା ସବୁ ଶେଷ। ସେମାନେ ଆଇଦର ସାଉଥକୁ ଆସିବେ ଅର୍ ବଲିଉଡ ଛାଡ଼ିଦେବେ।
ତ ଏବେ ଅଡ଼ିଏନ୍ସ ହିସାବରେ ଆମେ ହିନ୍ଦୀ ଫିଲ୍ମ ଦେଖୁଥିଲେ ନା ଓଡ଼ିଆ ଫିଲ୍ମ ଦେଖୁଥିଲେ?
ହଁ
ତ ଆପଣଙ୍କୁ ଲାଗୁଛି ଏବେ ଆମ ତେଲୁଗୁ ଶିଖିବା ଉଚିତ, କାରଣ ତେଲୁଗୁ ଫିଲ୍ମ ହେଉଛି, ଆମେ ତେଲୁଗୁ ଦେଖିବା, କାହିଁ ଡବିଂ କରିବା, ଚଳିଯାଉଛି ତାହେଲେ।
ଆଜ୍ଞା। ନାଇଁ ତ ଡବିଂ ଆସୁଛି ନା, ଶିଖିବୁ କାହିଁକି? ଡବ୍ ଆସୁଛି ଆଜ୍ଞା।
ଓଡ଼ିଆ ଫିଲ୍ମ ଦେଖନ୍ତି କେବେ?
ସେ ଭୁଲ କରାନି, କ୍ରିଏଟିଭିଟି ନାହିଁ।
କାହିଁ ଭଲ ଲାଗେନି
ଏମିତି ନାହିଁ ଯେ ଓଡ଼ିଆ ଖରାପ, ବଟ୍ ଓଡ଼ିଆରେ କ୍ରିଏଟିଭିଟି ନାହିଁ, ସବୁ କପି। ଏବେ ଗୋଟେ ଗୀତ ଆସୁଛି, ତାକୁ ଓଡ଼ିଆ କପି କରିସାରିଲେଣି।
ତ କୋଉଠି ନା କୋଉଠି ଭାଇ ପ୍ରଥମେ ପଚାରିଲି, ଭାଇ ଓଡ଼ିଆ ଫିଲ୍ମ ଦେଖନ୍ତି? ଭାଇ କହିଲେ ମନା କଲେ। ସେ ଓଡ଼ିଆ ଦର୍ଶକ ଭଲ ପାଆନ୍ତି ବଲିଉଡ ଫିଲ୍ମ ନହେଲେ ଫିଲ୍ମ ଫ୍ରମ୍ ସାଉଥ୍। ଯଦି କହିବ ଦେଖିଛି ଓଡ଼ିଆ ଫିଲ୍ମ, କହିବେ ଷ୍ଟପ୍ your mouth.
ଧନ୍ୟବାଦ।
ଆକ୍ଚୁଆଲି ୱାନ୍ଟା ବହୁତ ଭଲ ହେଇଥିଲା, ଯେଉଁ KGF 1। ତ ଏବେ KGF 2 ପାଇଁ ବହୁତ ହି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆଉ ଭିଡ଼ ତ ଦେଖୁଛନ୍ତି, ଆମକୁ ଟିକେଟ୍ ବି ମିଳୁନି, ବହୁତ କଷ୍ଟରେ ଟିକେଟ୍ ବୁକ୍ କରିବାକୁ ପଡ଼ୁଛି।
ତ ତମକୁ ଲାଗୁଛି କି ବଲିଉଡ ଫିଲ୍ମ ପଛରେ ପଡ଼ିଯିବ,
ହଁ, ନିହାତି ନିହାତି ପଛରେ ପଡ଼ୁଛି।
ଆଉ କି ଦେଖିବେନି?
ହଁ, କିନ୍ତୁ ମାଡ଼ ଖାଇଯିବ।
ଦେଖିବେ, ବଟ୍ ଠିକ୍ ଅଛି ଏଇଟା। ହଁ।
ଓଡ଼ିଆ ଫିଲ୍ମ କେବେ ଦେଖ?
ଓଡ଼ିଆ ଫିଲ୍ମ କଥା ତ କହିବିନି। ଓଡ଼ିଆ ଫିଲ୍ମ ଜେନେରାଲି ମୁଁ ଯେତିକି ଜାଣିଛି, ସେଇଟା ସବୁ ସେ କପି ହେଇଯାଏ, ତେଲୁଗୁର ହିଁ କପି କରିଦିଅନ୍ତି ଓଡ଼ିଆ ମୁଭି ଗୁଡ଼ା।
ସେଇ କପି। ତେଣୁ ବେଟର ତେଲୁଗୁ ଦେଖିବା ଆମେ, ଆଉ କାହିଁ ପୁରୁଣା ଦେଖିବା।
ହଁ, ସେଥିପାଇଁ ଦେଖିନି କେବେ ଆଉ।
ତେଲୁଗୁ ସିଏ ଯେଉଁ ଭଳିଆ ଜାଳି ସାରିଲାଣି, ଆଉ କ'ଣ ହବ ତା ଭଳିଆ କେବେ?
ଆମ୍ମା।
ମୁଁ ନିଜେ
ସମସ୍ତେ କହିଲେଣି ନିଆଁ ଲଗେଇ ଦେଇଛି, ଟୋଟାଲ ନିଆଁ ଘାଣ୍ଟି ଦେଇଛି। ଆଉ ଏମିତି ଲୋକମାନେ ଭିଡ଼ି ହେଇଗଲେଣି ଏ ଫିଲ୍ମକୁ, ମାନେ ବେଶୀ ଖୁସି ଲାଗୁଛି ତାର ଇମୋସନଟା ଦେଖିକି ପୁରା ମନ ଭିତରୁ ଟାଣି ହେଇଯାଉଛି ଏ ଫିଲ୍ମଟା।
ଜୟ ପୁରା ଟାଣି ହେଉଛି, ମାନେ ପୁରା ଘର ଭିତରୁ ବସିଥିଲେ ପୁରା ଉଠେଇକି ଆଣି ଦେଉଛି ପୁରା।
ମାନେ ଯୁବ ସମାଜ ଟାଣି ହେଇଯାଉଛି ପୁରା। ଆଚ୍ଛା ଭାଇ, ଯେମିତି କହିଲେ ଯେ ସାଉଥ ଫିଲ୍ମ ଏବେ ଇଣ୍ଡଷ୍ଟ୍ରିକୁ ଦେଲାଣି ଘାଣ୍ଟି, ଲାଗୁଛି କି ଓଡ଼ିଆ ଫିଲ୍ମ ପାଇଁ ଗୋଟେ ସତର୍କ ଘଣ୍ଟି?
ଓଡ଼ିଆ ଫିଲ୍ମ ସେ ଲିଭିଯିବ, ଆଉ ରହିବନି।
ଓଡ଼ିଆ ଫିଲ୍ମ ସେଇଭଳିଆ ହେଇପାରିବନି କେବେ, ତ ତାଙ୍କ ଭଳିଆ କରିପାରିବେନି।
ମତେ ଯାହା ଲାଗିଲାଣି ସେ ହିନ୍ଦୀଟା ବି ଧୀରେ ଧୀରେ ଲୋପ ପାଇଯିବ, ସାଉଥ ଯୋଉ ଭଳିଆ ଘାଣ୍ଟି।
ତ ଆପଣଙ୍କୁ ଲାଗୁଛି ଯେ ଓଡ଼ିଆ ଫିଲ୍ମ ଓ ଓଡ଼ିଆ ଫିଲ୍ମ ମେକର ମାନେ ତିଆରି କରିପାରିବେନି କି ଆଗକୁ ଆସିକି ଓଡ଼ିଆ ଦର୍ଶକ ମଧ୍ୟ ଓଡ଼ିଆ ଫିଲ୍ମ ନାଁ ଧରିବେନି?
ସେ ବା କହୁଛି ଲୋପ ପାଇଯିବ।
ଆମେ କହୁନୁ ଯେ ଓଡ଼ିଆ ଫିଲ୍ମ ଯଦି ଚାହିଁବେ ସେମାନେ ଗୋଟେ ଦେଖିକି ଧର ଓଡ଼ିଆ ଫିଲ୍ମ କିଛି ଡେଭଲପମେଣ୍ଟ କରିବାକୁ ଚାହିଁଲେ ତାହେଲେ ହେଇପାରେ, ଯଦି ତାଙ୍କ ହିସାବରେ।
ହଁ, ଆପଣ ଯଦି ମିଳେ ହିରୋ ଫିରୋ ହେବା ପାଇଁ ଯିବେ, ଚାନ୍ସ ଅଛି
ଚାନ୍ସ ତ ଏମିତି ବହୁତ ଇଚ୍ଛା ଅଛି, ଯଦି ଚାନ୍ସ ମିଳିଲା ତାହେଲେ ଆଗକୁ ତାହେଲେ ଦେଖିବା।
ପକ୍କା ତ? ଭାଇ, ଆପଣ ଏଠିକା ଷ୍ଟାଫ୍ କେତେ ବର୍ଷ ହେଲାଣି?
ଷ୍ଟାଫ୍ ଆଜ୍ଞା। ଏଠି ଆଜ୍ଞା 8 ବର୍ଷ ହେଇଗଲାଣି।
ତ କେମିତି କ'ଣ ସବୁ କେଉଁ ଫିଲ୍ମ ବେଶୀ ଚାଲୁଛି?
ଆମର ତ ଆଜ୍ଞା ଏଠି ଫାଷ୍ଟ ହିନ୍ଦୀ ଚାଲିଥିଲା, ତାପରେ ଏବେ ସାଉଥ ଫିଲ୍ମ ଚାଲୁଛି। ଏଇନା ଗୋଟେ ଓଡ଼ିଆ ତ ଆସୁନି। ଓଡ଼ିଆ କ'ଣ ବନ୍ଦ ହେଇଯିବ ଓଡ଼ିଆ ଜଗତ ନା କ'ଣ କିଛି ଜଣାପଡ଼ୁନି।
ଭଗବାନ, ତ ଆପଣଙ୍କୁ କ'ଣ ଲାଗୁଛି, ଲୋକ ଓଡ଼ିଆ ଫିଲ୍ମ ଏତେ ଭଲ ପାଉନାହାନ୍ତି ନା କ'ଣ?
ଲୋକ ତ ଓଡ଼ିଆ ଫିଲ୍ମ ଏତେ ଭଲ ପାଉନାହାନ୍ତି ନା।
ଆପଣଙ୍କୁ କ'ଣ ଲାଗୁଛି, କୋଉଠି ଭୁଲ ଠିକ୍ ହେଇଗଲା ଆମର?
କେଉଁଠି ଭୁଲ ଠିକ୍ କେଜାଣି କ'ଣ ଜଣାପଡ଼ୁନି ଏପର୍ଯ୍ୟନ୍ତ କିଛି।
କିନ୍ତୁ ଯାହା ବି ହଉ ଓଡ଼ିଆ ଫିଲ୍ମ ଚାଲୁନି ବୋଲି ଆପଣ ମନ ଅଛି କଷ୍ଟ।
ମନରେ କଷ୍ଟ ହେଉଛି, ଯାହା ହଉ ଆମ ଓଡ଼ିଆର ଗୋଟେ ପରମ୍ପରା ଗୋଟେ ବନ୍ଦ ହେଇଗଲେ କେତେ କଷ୍ଟ ଲାଗୁଛି। ରଜ ହଉ, ଦଶହରା ହଉ, ଏଇ ପୂଜାରେ ଗୋଟେ ଓଡ଼ିଆ ଫିଲ୍ମ ପିକ୍ଚର ରିଲିଜ୍ ହୁଏ, କିଛି ନାହିଁ।
ତେବେ ସାଉଥ ଫିଲ୍ମ ଚାଲିଲେ କି ହିନ୍ଦୀ ଫିଲ୍ମ ଚାଲିଲେ ଗୋଟିଏ କଥା ହେଇଛି ସ୍ପଷ୍ଟ, ଓଡ଼ିଆ ଫିଲ୍ମ କାହିଁ କମ୍ ଚାଲୁଛି, ଓଡ଼ିଆ ମନ ହେଉଛି କଷ୍ଟ।
1986 ମସିହାଠୁ ମୁଁ କେଶରୀ ଟକିଜରେ ଜଣେ ଏମ୍ପ୍ଲୟି।
ଆଜ୍ଞା,
ତେଣୁ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଟୋଟାଲ ଓଡ଼ିଶାରେ ଚାଲୁନାହିଁ।
ତେବେ ଦିନ ଥିଲା ହାକିମ ବାବୁ, ଜଗା ହାତରେ ପଘା ଏସବୁ ଫିଲ୍ମ କେତେ ହିଟ୍ ହଉଥିଲା, ଲୋକ ଲାଇନ୍
କାହିଁକି ଦିନ ଥିଲା ଯେ ଆମର ଏଠି 10,000 10,000 5,000 ଲୋକ ସିନେମା ହଲ୍ ସାମ୍ନାରେ ବି ଜମା ହେଉଥିଲେ।
ହଉଥିଲେ।
ଏବେ ବର୍ତ୍ତମାନ ଓଡ଼ିଆ ରିଲିଜ୍ ନାହିଁ କିମ୍ବା ଲୋକ ଜମା ହେବାର ନାହିଁ।
ହଁ,
ସାଉଥ୍ ଫିଲ୍ମ ବର୍ତ୍ତମାନ ଡିମାଣ୍ଡ କରିଛି ହିନ୍ଦୀ ଫିଲ୍ମଠୁ ଆହୁରି
ମାନେ ଆପଣ କହୁଛନ୍ତି ଦିନ ଥିଲା ଓଡ଼ିଆ ସିନେମା ଦେଖିବା ପାଇଁ ଲୋକ ହଉଥିଲେ ଜମା, ହେଲେ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଲାଗିଲେ ଲୋକ ହଉନାହାନ୍ତି ଜମା।
ଥିଲା ଲୋକଙ୍କର ଜମା।
ଆଚ୍ଛା, ତେବେ ସାଉଥ ଫିଲ୍ମ ହିନ୍ଦୀ ଫିଲ୍ମ ଚାଲିବାର କାରଣ କ'ଣ?
ସାଉଥ ଫିଲ୍ମ ଆକୁରେଟ୍ ଜିନିଷଟାକୁ ବର୍ତ୍ତମାନ ସେ ଦେଖାଉଛି।
ହୁଁ
ହିନ୍ଦୀ ଫିଲ୍ମ କି ଯେ ଡାଉନ୍ କରି ଚାଲିଲାଣି, ସାଉଥ ଲୋକ ବର୍ତ୍ତମାନ ଇଣ୍ଡିଆରେ ଯେଉଁ ଆମର ଏଟା କ'ଣ ଆନ୍ଧ୍ରା ତ ବୋଧେ ତ ତେଲୁଗୁ ସାଉଥର ଆନ୍ଧ୍ରା ତ ଆନ୍ଧ୍ରାର ଷ୍ଟାର ମାନେ ବର୍ତ୍ତମାନ ଇଣ୍ଡିଆରେ ହାଇ ଲେବୁଲକୁ ଯାଉଛନ୍ତି।
ହୁଁ ହୁଁ ହଁ, ଆନ୍ଧ୍ରା। ହଁ ହଁ, ତ ଆମେ ସେମିତି ଆନ୍ଧ୍ରା ମାଛ ଖାଉଥିଲେ, ଆନ୍ଧ୍ରା ଫୁଲ ସବୁ ହଉଥିଲା, ଏବେ ଆନ୍ଧ୍ରା ସିନେମା ଦେଖିବା।
ତେଣୁ ହଁ, ଆନ୍ଧ୍ରା ସିନେମା ବର୍ତ୍ତମାନ ତ ଡିମାଣ୍ଡ ଓଡ଼ିଶାର।
ତ ଆମେ ଆଉ ଓଡ଼ିଆ ଭାଷା କାହିଁ ଶିଖିବା, ଆମେ ତ ତେଲୁଗୁ ଶିଖିଲେ ସୁବିଧା ହୁଅନ୍ତା।
ଓଡ଼ିଆ ଭାଷାର ଆକୁରେଟ୍ ଜିନିଷଟାକୁ ଏମାନେ ଖର୍ଚ୍ଚ କରୁନାହାନ୍ତି କି ପ୍ରକୃତ ଷ୍ଟାର ଯେଉଁମାନେ ଷ୍ଟାର ପାଇବା କଥା ସେମାନଙ୍କୁ ଦଉନାହାନ୍ତି
ହଁ, ତାହେଲେ ଆପଣ ସ୍ପଷ୍ଟରେ କହୁଛନ୍ତି ଯେ ଓଡ଼ିଆ ସିନେମାକୁ ନାହିଁ ଭବିଷ୍ୟତ, ଓଡ଼ିଆ ସିନେମାକୁ ନେଇ ଆପଣଙ୍କ ମନରେ କିଛି ନାହିଁ ଆଶା, ଡବିଂ ଫିଲ୍ମ ଦେଖିବା ଅପେକ୍ଷା ଆମେ ଶିଖିଯିବା ତେଲୁଗୁ ଭାଷା।
ତେଲୁଗୁ ଭାଷା।
ତ ମୁଁ କ'ଣ କହୁଥିଲି ମ୍ୟାଡ଼ାମ୍ ଯେ ଆପଣ ଦେଖୁଛନ୍ତି ବର୍ତ୍ତମାନ KGF 2, ଆପଣ ଦେଖିଲେଣି ଫିଲ୍ମ?
ହଁ,
ୱାଓ ମାଇ ଗଡ୍, କ'ଣ କେମିତି ଲାଗିଲା?
ମସ୍ତ, fabulous, marvelous, fantastic, outstanding, excellent.
ମସ୍ତ। ତେବେ ଆପଣ କ'ଣ ଭାବୁଛନ୍ତି? ଆଉ କିଛି ଏତିକି ଥାଉ, ବହୁତ ହେଲାଣି। ମୋତେ ଲାଗୁଛି ଯଦି ୟେସ୍ ଶୁଣିବ ତାହେଲେ ଆପଣଙ୍କୁ ଡାକି ନେଇ ପଳେଇବ ଫିଲ୍ମ ହିରୋଇନ୍ କରିବା ପାଇଁ। ଆଚ୍ଛା, ଆପଣ କ'ଣ ଲାଗୁଛି?
ମୁଁ ତାଙ୍କ ବିଗେଷ୍ଟ ଫ୍ୟାନ୍।
ଦେଖନ୍ତୁ, ୟେସ୍, ଆପଣ ତାର ଫ୍ୟାନ୍। ମୁଁ ଚାହୁଁଛି ଆପଣଙ୍କର ଭଲ ପାଇବା ଆହୁରି ବଢ଼ିଯାଉ ବେଶୀ, ଫ୍ୟାନ୍ ଆପଣ ହେଇଯାଆନ୍ତୁ ଏସି। ଓକେ, ମୁଁ କ'ଣ କହୁଛି ଦେଖନ୍ତୁ, ତେଲୁଗୁ ଫିଲ୍ମ ହିନ୍ଦୀରେ ଆସିଲାଣି, ତ ଏବେ ହିନ୍ଦୀ ଫିଲ୍ମ ଷ୍ଟାର ମାନଙ୍କୁ ଆଉ କିଏ ପଚାରିବେନି,
ନାଇଁ, ପଚାରିବିନି ନାହିଁ। ତେଲୁଗୁ ଫିଲ୍ମ ହିରୋ ସେତିକି କଠିନ ପରିଶ୍ରମ କରୁଛନ୍ତି ବୋଲି ଆଜି ମାନେ ଗୋଟେ ଫିଲ୍ମ ତାଙ୍କର ପହଞ୍ଚି ପାରୁଛନ୍ତି।
ଗୋଟେ ଲେଭେଲରେ ପହଞ୍ଚିଲେ।
ସେତିକି ବି ଯଦି ସେମାନେ ହିନ୍ଦୀ ଆକ୍ଟର କି ଓଡ଼ିଆ ଆକ୍ଟର ସେତିକି ପରିଶ୍ରମ କରନ୍ତେ ତ ଆସିପାରନ୍ତେ।
ଆଚ୍ଛା, ତମକୁ କ'ଣ ଲାଗୁଛି? ତମେ ତ ଆମ ହିନ୍ଦୀ ଓଡ଼ିଆ ଗଲା, ଏବେ ଓଡ଼ିଆ ସିନେମା ତମେ କେବେ ଦେଖିଛ ଲାଷ୍ଟ ଟାଇମ୍ ମନେ ଅଛି?
ଓଡ଼ିଆ ସିନେମା ମିନିମମ୍ କୋଭିଡ ଟାଇମ୍ରେ ତ ବାବୁଶାନ ଭାଇଙ୍କର ଫିଲ୍ମ ଆସିଥାନ୍ତା ବିଦ୍ୟାରଣ୍ୟ, ତ କୋଭିଡ ଟାଇମ୍ରେ ଏସବୁ ଅସୁବିଧା ହେଲା ବୋଲି ଆସିପାରିଲାନି।
ତମେ ତ ଅପଡେଟ୍ ଅଛ,
ହଁ, ଅପଡେଟ୍ ହିଁ ଅବଭିୟସଲି ଅଛି। ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ।
ଭାରି ବଢ଼ିଆ, କିନ୍ତୁ ଓଡ଼ିଆ ଫିଲ୍ମ ତ କିଏ ଦେଖୁନାହାନ୍ତି, ହଲ୍ ସିଟ୍ ଖାଲି ପଡ଼ୁଛି।
ହଁ, ତ ନାଇଁ, ଓଡ଼ିଆ ସେତିକି ଲୋକ ଆପ୍ରିସିଏଟ୍ କରୁନାହାନ୍ତି କି ସେତିକି ସେମାନେ ପରିଶ୍ରମ କରୁନାହାନ୍ତି। ସେତିକି ସେମାନେ ଯଦି ଆକ୍ଟର ଆକ୍ଟ୍ରେସ୍ ସେତିକି ଫୋକସ୍ ଦେଇକି, ଡାଇରେକ୍ଟର ପ୍ରଡ୍ୟୁସର ସେତିକି ଫୋକସ୍ ଦେଇକି ଇଣ୍ଡଷ୍ଟ୍ରିକୁ ଆଣିପାରନ୍ତେ ତ ଲୋକ ମାନେ ଆହୁରି ଆପ୍ରିସିଏଟ୍ ହେଇକି ଯାଇକି ହଲ୍ରେ ଦେଖନ୍ତେ।
KGF 2, KGF 3, KGF 4, KGF 5 ଏମିତି ଫିଲ୍ମ ଆସିବ ଭାଇ, ଭଲ ଓଡ଼ିଆ ଫିଲ୍ମଟି ହଲ୍ରେ କେବେ ଦିଶିବ?
ତାହା ତ କହିବା ସମୟ ହେଲେ ବ୍ରେକ୍ ପରେ ପୁଣି ଜାରି ରହିବ ମୋ ଅଭିନୟ ଜନତା ସବ୍ ଜାନ୍‌ତା।
ଜନତା ସବ ଜାନତା, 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 ଜନତା ସବ ଜାନତା।
ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ମୁଁ ଅଛି କଳିଙ୍ଗ ଟିଭିର ଜନତା ସବ୍ ଜାନ୍ତାରେ। ଆମେ ଅଛନ୍ତି ୟା ଆଗରୁ ଥିଲେ କେଉଁଠି ଫିଲ୍ମ ହଲ୍ରେ ଦେଖୁଥିଲେ ଯେ ସାଉଥ୍ ଫିଲ୍ମ କେମିତି ଡିମାଣ୍ଡ ବଢ଼ୁଛି। ସାଉଥ୍ର ଯଦି ବଢ଼ୁଛି ଡିମାଣ୍ଡ, ତାହେଲେ ହିନ୍ଦୀ ଫିଲ୍ମର କ'ଣ ଭବିଷ୍ୟତ ଆଉ ଓଡ଼ିଆ ଫିଲ୍ମର ସ୍ଥିତି କ'ଣ, ଏସବୁକୁ ନେଇ ଜନତା କ୍ୟା ଜାନତା। ଇଏ ଆପଣ ଓଡ଼ିଆ ଫିଲ୍ମ ଦେଖୁଥିଲେ ଆଗରୁ ସବୁ?
ହଁ।
କ'ଣ ସବୁ ଦେଖୁଥିଲେ ଯେତେବେଳେ? ହାକିମ ବାବୁ, ଜଗା ହାତରେ ପଘା, ପାଚେରୀ ଉଠେ ମଝି ଦୁଆରୁ,
ହୁଁ। ସେ ଫିଲ୍ମ ନାହିଁ ଆଉ।
ତ କାହିଁ ଗଲା କୁଆଡ଼େ, ହଜିଲା କୁଆଡ଼େ ସବୁ?
ତ ସବୁ ଅଲଗା ପ୍ରକାର ସିଷ୍ଟମରେ ଯେଉଁ ବାହାରୁଛି, ସେଗୁଡ଼ାକ ଆମ ସେଥିରେ ଥିଲା ବିଭିନ୍ନ ପ୍ରକାର ଆମ ଗାଁର ପରିବେଶ, ଗାଁ ସଂସ୍କୃତି ବିଭିନ୍ନ ପ୍ରକାର।
ହଁ, କିଛି ନାହିଁ
ବର୍ତ୍ତମାନ ଯାହା ହେଉଛି ସେଥିରେ କିଛି ନାହିଁ, କେବଳ ନଗ୍ନତା ବ୍ୟତୀତ ଆଉ କିଛି ନାହିଁ।
ଆଉ। ତ ଆପଣ ମାନେ ମଉସା କହିବା ଅର୍ଥ ହେଲା, ଆଗରୁ ଯେଉଁ ଓଡ଼ିଆ ଫିଲ୍ମ ହେଉଥିଲା ସେଥିରେ ଶୋଭା ହେଉଥିଲା ଆମ ପରମ୍ପରା ଆଉ ଆମର ସଂସ୍କୃତି। ଏବେ କିନ୍ତୁ ଓଡ଼ିଆ ସିନେମାରେ ଯାହା ଖାଲି ଆମ ସଂସ୍କୃତି ହେଉଛି ବିକୃତି।
ନିଶ୍ଚିନ୍ତ ଥିଲା ବିକୃତି।
ଆଜ୍ଞା, କାହିଁ ଲାଗୁଛି ଓଡ଼ିଆ ଫିଲ୍ମ ସେମିତି ହେଉନି, ଆଗ ଭଳିଆ ହେଉନି?
ଆଗ ଭଳିଆ କୁଆଡ଼େ ହେଉଛି? ଆଗ ଭଳିଆ ସେମିତି କିଛି ହେଉନି।
ଏବେ ସବୁ ତେଲୁଗୁ, ତାମିଲ, ହିନ୍ଦୀ ଫିଲ୍ମ ଲୋକ ଦେଖୁଛନ୍ତି, ସେ ଚାଲିବ।
ଆଉ ସେଇ ଡବିଂ କରି ତ ସବୁ ଚାଲିଛି ଏବେ ସବୁ।
ହଁ, ଚାଲିବ।
ସେ ବି ଚାଲିବ, ଆଧୁନିକ ଯୁଗରେ ସେୟା ହିଁ ଚାଲିବ।
କୋଉଠି ନା କୋଉଠି ଓଡ଼ିଆର ନିର୍ଦ୍ଦେଶକ ଆଉ ପ୍ରଡ୍ୟୁସର ମାନେ ଟିକେ ହେଉଛନ୍ତି ଲେଟ୍, ହେଉନାହାନ୍ତି ଅପଡେଟ୍
ସେଇଟା ଠିକ୍ ତ।
ଯେଉଁ ଆମ ଓଡ଼ିଆକୁ କପି କରି ସେ ସବୁ ତିଆରି କରୁଛନ୍ତି, ଓଡ଼ିଆକୁ କପି କରିକି।
ନା, ମାନେ ଓଡ଼ିଆର କପି ହେଇଛି KGF।
KGF 100% sure, କିନ୍ତୁ ସେଠି ତେଲୁଗୁକୁ ଆମେ କପି କରୁନୁ, ଆମ ଓଡ଼ିଆକୁ କପି କରେ ତେଲୁଗୁ। ରଚନା ବାନାର୍ଜୀ ଗଲା କୁଆଡ଼େ?
ଆଚ୍ଛା ଭାଇ, ଆଉ ଥରେ ମୂଳରୁ ଭଲରେ କହିବା। ମାନେ ମୋ କହିବା ଅର୍ଥ ଆପଣ କହୁଛନ୍ତି ଯେଉଁ KGF film ଚାଲିଛି ଏବେ ୟସ୍ର, ଏସବୁ ଆମ ଓଡ଼ିଆର କପି ହେଇଛି।
ଆଜ୍ଞା, ଓଡ଼ିଆର କପି 100% ସିଓର। ରଚନା ବାନାର୍ଜୀ ଗଲା କୁଆଡ଼େ? ଆଉ ଓଡ଼ିଆରୁ ସେ ଯାଇଛି କପି ନା।
ଭାଇ ସତ କି ସତ କିଛି ପଡ଼ିଛି ଟିକେ?
ନାଇଁ, ହଁ,
ନାଇଁ, ଟିକେ ପଡ଼ିନି। ତାହେଲେ ଆପଣ ସୁସ୍ଥ ମସ୍ତିଷ୍କ ତ?
100% ସିଓର।
କାର୍ଡ ଫାର୍ଡ କିଛି ନାହିଁ ତ ଆପଣଙ୍କର? ଆପଣ ସୁସ୍ଥ ମସ୍ତିଷ୍କ?
ସୁତ
ଆପଣ କହୁଛନ୍ତି ଯେ ତେଲୁଗୁ ଆଉ ହିନ୍ଦୀ ଫିଲ୍ମ ଆମ ଏଠୁ କପି ହେଉଛି।
ଆମର ଓଡ଼ିଆଠୁ କପି ହେଉଛି
ଭାଇ କହୁ କହୁ କଥା କହୁଛନ୍ତି ମାପି ଚୁପି। ଭାଇଙ୍କର କହିବା କଥା ହେଲା ଓଡ଼ିଆ ତେଲୁଗୁ ଫିଲ୍ମ ହେଉଛି ଓଡ଼ିଆର କାଳେ କପି। ହେ ପ୍ରଭୁ, ଧନ୍ୟ ତୁମ ଲୀଳା।
100% ସିଓର।
ଏବେ ସବୁ ଫିଲ୍ମ ହଲ୍ରେ ଖାଲି ବାଡ଼ାବାଡ଼ି ହେଉଛନ୍ତି, ତେଲୁଗୁ ଫିଲ୍ମ ଦେଖିବେ, ହିନ୍ଦୀ ଫିଲ୍ମ ଦେଖିବେ, ଆଉ ଓଡ଼ିଆ ଫିଲ୍ମ ଆଉ କାହିଁ ସେ ଯୁଗ?
ଓଡ଼ିଆ ପ୍ରଡ୍ୟୁସର ମାନେ ଭଲ ଫିଲ୍ମ ସିନା ଛାଡ଼ିଲେ, ଭଲ କଲେ ସିନା ଆଗ୍ରହ କରିବେ ସେମାନେ।
ଆପଣଙ୍କ ସମୟରେ ମନେ ଥିବ, କଲେଜ ସମୟରେ ଓଡ଼ିଆ ଫିଲ୍ମ ଦେଖିବେ ଲୋକ ବାଡ଼ାପିଟା ହେଉଥିଲେ, ଟିକେଟ୍ ବ୍ଲାକ୍ ହେଉଥିଲା, ଆଉ କାହିଁ
ସେ ଏବେ ତ ସେ ଷ୍ଟୋରି ନାହିଁ ନା, ସେ ଓଡ଼ିଆ ଷ୍ଟୋରି କ'ଣ ସେମିତି କ'ଣ କରୁଛ ହେଉଛି କି?
ସେ ଓଡ଼ିଆର ମାଟି ମହକ ପବନ ରୂପା ଶଗଡ଼ି ସୁନା କନିଆ? ଆଗରୁ ଥିଲା ରୂପା ଶଗଡ଼ି ସୁନା କନିଆ, ଏବେ ଓଡ଼ିଆ ସିନେମା ଦେଖି ମଣିଷ ଛାନିଆ। ଆପଣ କ'ଣ ନାହିଁ ତ?
ଏବେ ଆଉ ସେମିତିଆ ନାହିଁ ଆଉ ସେ କେମିତି।
ଆପଣ ହଲ୍ ଫଲ୍ ଯାଆନ୍ତି କି ନାହିଁ?
ହଲ୍ ଆଗରୁ ଯାଉଥିଲି, ଏବେ ଆଉ ଯାଉନି ଆଉ।
ଆଗରୁ ଟୋକା ସମୟରେ ଯାଉଥିଲେ, ନୂଆ ନୂଆ ଯେତେବେଳେ ବାହା ହେଇଥିଲେ।
ହଁ, ବାହା ହେଇଥିଲି, କଲେଜ ଯାଇଥିଲି, କଲେଜରୁ ପଳାଉଥିଲି ଆଉ। କଲେଜ ନା, ଆଉ ମଜା ନାହିଁ ତାର, ଷ୍ଟୋରି ନାହିଁ ତାର କିଛି।
ଏବେ କିନ୍ତୁ ଆଉ ମଜା ନାହିଁ ସେ ଫିଲ୍ମ। ମାନେ କ'ଣ ସେ ଓଡ଼ିଆ ଫିଲ୍ମରେ ନାଇଁ, ପ୍ରକୃତ ଓଡ଼ିଆ ଫିଲ୍ମ ଷ୍ଟୋରି ନାହିଁ ନା ଆପଣଙ୍କ ବୟସ ନାହିଁ ସେ ଫିଲ୍ମ ଦେଖିବା?
ନା, ବୟସ ନାହିଁ ଆଉ କାଇଁ, ଷ୍ଟୋରି ନାହିଁ।
ବୟସ ସବୁବେଳେ ରେଡି। ମାଙ୍କଡ଼ ଯେତେ ବୁଢ଼ା ହବ ସେତେ ଲଙ୍ଗଟ ମାରିବ।
ହଁ, ଏବେ କଥା ତ ଆମେ କଣ ୟଙ୍ଗ ଦେଖାଉଛୁ, ଆମେ କଣ ବୁଢ଼ା ଦେଖାଯାଉଛୁ ନା କଣ?
ଆଉ ରେଡି। ତ ଆପଣ ଲାଗୁଛି କୋଉଠି ନା କୋଉଠି ଓଡ଼ିଆ ଫିଲ୍ମ ତାର ମୂଳ ଜିନିଷଟାକୁ ହରଉଛି, ଓଡ଼ିଆ ପାଟି ପବନ ସେଠି ନାହିଁ।
ନା, ସେମିତି କିଛି ଆଉ ନାହିଁ ତାର।
ଆପଣଙ୍କୁ କ'ଣ ଲାଗୁଛି? ଆମେ ଖାଲି କହୁଛନ୍ତି ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ସିନେମା ଦେଖିବ କିଏ? ଆମ ଛୁଆ ସବୁ ଇଂଲିଶ ମିଡ଼ିୟମ ପାଠ ପଢ଼ିଲେ, ସେ ସବୁ ତ ୟୋ ୟୋ ଦେଖିକି ପଢ଼ିଲେ, ସେ ଓଡ଼ିଆ ଫିଲ୍ମ କାହିଁ ଦେଖିବେ?
ଓଡ଼ିଆ ସିନେମା ଚାଲୁନି ମାନେ ସବୁ ତ ଡବିଂ ଚାଲିଛି, ଓଡ଼ିଆ ସିନେମା ଚାଲିବ କେମିତି? ସବୁ ଯାକ ହିନ୍ଦୀ କି ତେଲୁଗୁକୁ ଦେଖିକି ତାକୁ ସବୁ ଡବିଂ କଲେ, କପି ପେଷ୍ଟ।
ସବୁ କପି କରୁଛନ୍ତି, ଆଗରୁ କପି ପେଷ୍ଟ କଲେ।
ହଁ,
ତ ଆପଣ କ'ଣ ଲାଗୁଛି ଓଡ଼ିଆ ଫିଲ୍ମ ଆଉ କେତେ ଦିନ ବଞ୍ଚିବ? ଆଉ ଲୋକ ଦେଖିବେ ଦେଖିବେନି ଆଉ?
ଦେଖିବେ, ଭଲ ଆସିଲେ ଦେଖିବେ, ଭଲ ଟିକେ କରିବା ଦରକାର।
ମେନ୍ ହେଉଛି କ'ଣ, ଭଲ ଯଦି ଟପିକ୍ ହେବ ତାହେଲେ ଲୋକ ଦେଖିବେ।
ମାନେ ଭଲ ଟପିକ୍ ହେଲେ କେଉଁ ଟପିକ୍ ଆମେ ନେବା?
ଟପିକ୍ ମାନେ ରିସେଣ୍ଟ ନ୍ୟୁଜ୍ ହଉ କି କେଉଁ ଗୋଟେ ରୁରାଲ ବେସ୍ର ଟପିକ୍ ହଉ, ସେମିତି ହେଲେ ହଁ ଦେଖିବେ।
ହଁ, ତ ଆପଣଙ୍କୁ ଲାଗୁଛି ଆମ ଛୁଆମାନେ ତାକୁ ଦେଖିବେ? ଆମ ଛୁଆ ଇଂଲିଶ ପାଠ ପଢ଼ିଲେ ସବୁ ହାଇଫାଇ ହେଲେ।
ଓଡ଼ିଆ ଫିଲ୍ମଟା ସବୁ ଫିଲ୍ମ ଚାଲୁଛି।
ହଁ,
ତେଲୁଗୁ ଫିଲ୍ମ କାହିଁ ଚାଲୁଛି? ତେଲୁଗୁ ଫିଲ୍ମ ଘର ଘର ଦେଖୁଛନ୍ତି କାହିଁକି? ଆମର ଓଡ଼ିଆରେ କାହିଁକି ଚାଲୁନି? ସେଇଥିପାଇଁ, କାରଣ ନିଜର ଥିମ୍ କିଛି ରହୁନି ଓଡ଼ିଆର, ଖାଲି କପି କରାହେଉଛି।
ଖାଲି କପି କରାଯାଉଛି,
ଗୀତଟା କପି କରାହେଉଛି, ଇଏ ବି କପି କରାହେଉଛି, ସବୁ କପି।
ନାଚ କପି, ଫାଇଟିଂ ବି କପି। ଯଦି ତେଲୁଗୁରେ ଏଇଠିକି ମାରିଛି ମାନେ ସେ ଓଡ଼ିଆ ସେଇଠିକି ମାରିବେ, ଆଉ ଏଠିକି ମାରିବେନି, କାଳେ ଫିଲ୍ମ ଚାଲିବନି ଡରରେ।
ହିନ୍ଦୀ ଏବେ ଟିକେ କମିଗଲାନି।
ହଁ, ଏବେ ସାଉଥରେ ମାଡ଼। ଭାଇ କହୁଛନ୍ତି ହିନ୍ଦୀ ଫିଲ୍ମରେ ଏବେ ଲୋକ କମ୍ ଦେଖୁଛନ୍ତି, ସାଉଥରେ ହେଉଛି ଏବେ ମାଡ଼, ଆଉ ଓଡ଼ିଆ କଥା ଛାଡ଼।
ଓଡ଼ିଆରେ ଆଉ କିଛି ନାହିଁ। ସବୁ ତ ଓଡ଼ିଆ ଲୋକ କେବଳ ହିନ୍ଦୀ ବର୍ତ୍ତମାନ କହିବା ଭଲ ପାଇଲେନି, ହିନ୍ଦୀ ଫିଲ୍ମ ନହେଲେ ତା ଫାଇଟିଂ କେବଳ ସେଇଟାକୁ ସେମାନେ କରୁଛନ୍ତି, ଇମ୍ପ୍ଲିମେଣ୍ଟ କରୁଛନ୍ତି ଓଡ଼ିଶାରେ କେମିତି ହୁଏ ମର୍ଡର, କେମିତି ହୁଏ, କେମିତି ଫାୟାରିଂ ହୁଏ, ସେଇ ସବୁକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଓଡ଼ିଆକୁ ସେ ଇଏ କରୁନାହାନ୍ତି। ଓଡ଼ିଆର କିଛି ନାହିଁ ସବୁ।
ହୁଁ ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଭାଇ ଯେ ଆମେ ଯେତେବେଳେ ଆପଣଙ୍କ ମନେ ଥିବ କଲେଜ ଟାଇମ୍ରେ ଆମର ଜଗା ହାତରେ ପଗା ହେଲା, ଏସବୁ ଫିଲ୍ମ ଲୋକ ଲାଇନ୍ ଦେଇ ଦେଖୁଥିଲେ ପୁରା, ରୂପା ଶଗଡ଼ରେ ସୁନା କନିଆ ଏଇସବୁ ଫିଲ୍ମ ଥିଲା। ତ ଏବେ ସେଇ ଆଉ ମାହୋଲଟା କାହିଁକି ନାହିଁ?
କାହିଁକି ଏଇ ନାହିଁ, ଫିଲ୍ମ ଗୁଡ଼ାକ ଯେଉଁ ଏକ ଡବଲିଂ ଫିଲ୍ମ କରାହେଉଛି, ତାର ଫିଲ୍ମର ଯେଉଁ ଡାଇରେକ୍ସନ୍, ଯେଉଁ ଡାଇରେକ୍ଟର ଯିଏ, ସିଏ ବି ସେମିତି ମାନେ କେଉଁଠି ମାଇନ୍ସ ବାଲାଙ୍କଠୁ ପଇସା ନେଇକରି ସେଇଥିରେ ସେ ଫିଲ୍ମ ଚଲାଉଛନ୍ତି।
ହୁଁ
ଫିଲ୍ମର ହିରୋ ବି ଭଲ ନଥିବେ, ମାନେ ୟାଡ଼ୁ ସିଆଡ଼ୁ ସିନ୍ ଗୁଡ଼ା ବହେ ପୁରେଇଥିବେ।
ହୁଁ ହୁଁ
ଫ୍ୟାମିଲି ଦେଖିଲା ଭଳିଆ ସେଇଭଳିଆ ରୋଲ୍ ନାହିଁ।
ଆପଣଙ୍କୁ ଲାଗୁଛି କି ଭାଇ ଯେ ସେ ଦର୍ଶକ ବି ନାହାନ୍ତି? କାରଣ ଆମେ ଯେତେବେଳେ ଓଡ଼ିଆ ମିଡ଼ିୟମ ପାଠ ପଢ଼ୁଥିଲେ ଓଡ଼ିଆ ଦେଖିଲେ, ଏବେ ସେ ଛୁଆ ଇଂଲିଶରେ ପାଠ ପଢ଼ିଲେଣି, ସେମାନେ ହିନ୍ଦୀ ଇଂଲିଶ ଦେଖିବେ, ଆଉ କାହିଁ ଦେଖିବେ?
ଇଂଲିଶ ହିନ୍ଦୀର ଯେଉଁ ଓଡ଼ିଆରେ ଯେଉଁ ଦେଖିବେ ସେଇଭଳିଆ ସିନ୍ ଥିବା ତାର ଦରକାର ନା, ଫ୍ୟାମିଲି ନେଇକି ଯାଇପାରିକି ଦେଖିପାରିବ ସେ ଫିଲ୍ମ।
ହଁ, ହେଲେ ପୋଟେନ୍ସିଆଲ ଦରକାର। ଓଡ଼ିଆ ସିନେମା ଦେଖିବା କଥା ଉଠିଲେ ଓଡ଼ିଆ ଦର୍ଶକ ମୁହଁକୁ କରୁଛନ୍ତି ସିଲେଇ, କାରଣ ଓଡ଼ିଶା ନିର୍ଦ୍ଦେଶକମାନେ ତେଲୁଗୁରେ ଦେଖିକି ବାଘ ଆମକୁ ଦେଖୁଛନ୍ତି ବିଲେଇ। ଆମେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲାଇନ୍ ଦେଉଥିଲେ, ରବିବାର ହେଲା ମାନେ ବାଡ଼ାପିଟା ହେଉଥିଲେ, ମନେ ଅଛି ଆପଣଙ୍କର?
ହଁ, ଦେଖୁଥିଲେ ଓଡ଼ିଆ ଫିଲ୍ମ।
ଏବେ କାହିଁ ଦେଖନ୍ତୁ, କ'ଣ ହେଇଛି?
ଓଡ଼ିଆ ଫିଲ୍ମ ତ ଆସୁନି। ବଲିଉଡ଼ ଫିଲ୍ମ ତ ଏବେ ଧୀରେ ଧୀରେ କମିକି ଏବେ ତ ଖାଲି ତେଲୁଗୁ ସାଉଥ୍ ଫିଲ୍ମ ଚାଲିଲାଣି।
ସେ ଯେହେତୁ ତମେ ପଢ଼ାପଢ଼ି କରୁଛ, ଏଣ୍ଟରଟେନମେଣ୍ଟ କରିବା ପାଇଁ ବେଳେବେଳେ ଫିଲ୍ମ ଯାଅ କି ଭଲ ମନ୍ଦ କର, ତମେ ଦେଖୁଛ ଆଜିକାଲି କେଜିଏଫ୍ ଫିଲ୍ମ ସେ ସବୁ ଚାଲିଛି, ତେଲୁଗୁ ଫିଲ୍ମ ହିନ୍ଦୀରେ ଡବ୍ ହେଉଛି ଭଲ ମନ୍ଦ, ତ ତମକୁ କ'ଣ ଲାଗୁଛି ଧୀରେ ଧୀରେ ବଲିଉଡ଼ ଏବେ ଡେଞ୍ଜର ଜୋନ୍ରେ ଅଛି କି? ହିନ୍ଦୀ ଫିଲ୍ମ ଲୋକ ନ ଦେଖି ପାରନ୍ତି କି?
ଲାଗୁଛି ତ ସେଇଆ, କଣ ହବ?
ଦେଖାଯାଉ ଆଗକୁ କଣ ହଉଛି।
ଆଚ୍ଛା, ଯଦି ଏମିତି ଅବସ୍ଥା ତାହେଲେ ଓଡ଼ିଆ ଫିଲ୍ମର କ'ଣ ଅବସ୍ଥା ହେବ?
ଓଡ଼ିଆ ଫିଲ୍ମ ତ କିଏ ଦେଖୁ ବି ପଚାରୁନାହାନ୍ତି କିଏ ବି।
ପଚାରିବେନି।
ତ ଲାଗୁଛି କି ଓଡ଼ିଆ ଫିଲ୍ମର, ତମେ କେବେ ଓଡ଼ିଆ ଫିଲ୍ମ ଲାଷ୍ଟ ଫିଲ୍ମ ତୋର ମନେ କେବେ ଦେଖିଥିଲ ଲାଷ୍ଟ?
ନା, ମୁଁ କେବେ ଦେଖିନି।
ଆଉ ଦେଖୁନି।
କାହିଁ ଲାଗେ, କ'ଣ ପାଇଁ ଆମକୁ ତ ଓଡ଼ିଆ ଆମେ କାହିଁ ଦେଖନ୍ତିନି?
ଓଡ଼ିଆ ତ ପ୍ରାୟ ଡବ୍ଡ ହଉଛି ନା, ହିନ୍ଦୀରୁ ହିଁ ସବୁ କପି ପେଷ୍ଟ ହଉଛି।
ହୁଁ ହଁ, ଯେହେତୁ ଝିଅମାନେ କହୁଛନ୍ତି ଯଦି କପି ପେଷ୍ଟ ହେବ ତାହେଲେ ଆମେ ଅରିଜିନାଲଟା କାହିଁ ନ ଦେଖିବୁ, ଡୁପ୍ଲିକେଟ୍ କାହିଁ ଦେଖିବୁ? ଇଏ ତ
ମୁଁ ସବୁ ସେମିତି କିଛି ନାହିଁ କି ଏଇ ଫିଲ୍ମ ମୋତେ ଭଲ ଲାଗେ କି ଏଇ ବଲିଉଡ଼ କି ଟଲିଉଡ଼, ସେମିତି କିଛି ନାହିଁ।
ସେମିତି
ଯେଉଁ ମୁଭି ମୋତେ ଭଲ ଲାଗିଲା, ମୁଁ ସେ ହିଁ ଦେଖେ।
ବର୍ତ୍ତମାନ ଚାଲିଛି ସାଉଥ୍ ମୁଭି, ତ କିଛିଟା ସାଉଥ୍ ମୁଭି ହିଟ୍ ହେଇଗଲା ତ ଅଡ଼ିଏନ୍ସ ତ ଏବେ କହିବେ କି ସାଉଥ୍ ମୁଭି ଭଲ ଅଛି। କାଲିକି ଦୁଇ ଚାରିଟା ହିନ୍ଦୀ ମୁଭି ଭଲ ଆସିବ ତ ଲୋକ କହିବେ କି ସାଉଥ୍ ଆମେ ଦେଖିବୁ।
ତ ସାଉଥ ହିନ୍ଦୀ ଠିକ୍ ଅଛି।
ସେମିତି ନାହିଁ, ମୁଭି ମ୍ୟାଟର୍ କରେ।
ଏବେ ଓଡ଼ିଆ ଫିଲ୍ମ ଭବିଷ୍ୟତ କ'ଣ? ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି ଆପଣ?
ନା, ଓଡ଼ିଆ ମୁଭି ତ ଏତେ ଦେଖେନି, କିନ୍ତୁ ଯେତିକି ନଲେଜ ଅଛି କି ମାନେ ମୋଷ୍ଟଲି ଅରିଜିନାଲିଟି ବହୁତ ନାହିଁ, ଆଗରୁ ଯେଉଁ ଭଳିଆ ଥିଲା ଅରିଜିନାଲିଟି।
କପି ଜିନିଷର କିଛି ଭ୍ୟାଲ୍ୟୁ ରୁହେନି ବେଶୀ, ଅରିଜିନାଲିଟିର ହିଁ ଭ୍ୟାଲ୍ୟୁ ରୁହେ। ତ ବେଶୀ ଅରିଜିନାଲ୍ କଣ୍ଟେଣ୍ଟ ବନେଇଲେ ହିଁ ବେଶୀ ଭଲ।
ସିନେମା ହଲ୍ ଅବସ୍ଥା ନ କହିଲେ ଭଲ। ଯେଉଁଭଳି ଭାବରେ କେବଳ କେତେଟା ତେଲୁଗୁ ଫିଲ୍ମ ପାଇଁ ସିନେମା ବଞ୍ଚିଛି।
ହଁ,
ଓଡ଼ିଶାରେ ଯେଉଁ ଆନ୍ତରିକତା ନେଇକି ନୂତନ ପିଢ଼ିମାନଙ୍କୁ ନେଇକି କିମ୍ବା ନୂତନ ତେବେ ପୁରୁଣା ୱେରେ ଚଲେଇ ଯାଉଛନ୍ତି ସେଇମାନଙ୍କୁ ନେଇକି, ତ ନୂଆ ଟ୍ୟାଲେଣ୍ଟକୁ ଖୋଜିବାକୁ ଚେଷ୍ଟା କରୁନାହାନ୍ତି, ଯେଉଁଟାକି ବହୁତ ବଡ଼ ମିଷ୍ଟେକ୍ ରହୁଛି।
ତ ଲାଗୁଛି ଯେ ଆମର ଯୋଉ ପଖାଳ ଖାଇକି ବିରିୟାନୀ ଖାଇଲେଣି, ଆଉ ପଖାଳ ଖାଇବେନି। ନାଇଁ, ଖାଦ୍ୟ ରହିବ, କିନ୍ତୁ ଦେଖିବାର ଫରକ ଟିକେ ଆମର ବଦଳିଲାଣି, ଆଉ ଲୋକ
ପଖାଳ ଓଡ଼ିଶାର କଲଚର ରହୁଛି, ଖାଦ୍ୟ ଖାଦ୍ୟ ରହିବ।
ବଦଳିଗଲେ। ଆଉ ଆମେ ଟିକେ କୁଢ଼ିଆ ହେଇଯାଇଛନ୍ତି ସତରେ କହିବାକୁ ଗଲେ, ଯେ ସିଏ ଗୋଟେ ଯେମିତି ସ୍ୱାମୀ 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 ଗୀତ ଦେଖିଥିବେ, ତାକୁ ଆଣିଲେ ଆମେ ଆଉ କିଛି ପରିଶ୍ରମ କରିବା ନାହିଁ, ଦେଖିଦେଲେ ସିଏ ସ୍ୱାମୀ ସ୍ୱାମୀ କହିଛି, ଆମେ ସ୍ୱାମୀ ସ୍ୱାମୀ କହିଦେବା, କହିଦେଇକି ଆମେ ସେଇଟାକୁ ହାଇଲାଇଟ୍ କରିଦେଲେ।
ଚାହୁଁଛନ୍ତି ନାଇଁ। ହଁ, ସାମି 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 କରିଦେଲେ। ତେବେ ଓଡ଼ିଆ ନିର୍ଦ୍ଦେଶକମାନେ ତେଲୁଗୁ ଫିଲ୍ମକୁ କପି କରିବାରେ ଯେଉଁ ହେଲେ ଛାଟି ପିଟି, କୋଉଠି ନା କୋଉଠି ଓଡ଼ିଆ ନଷ୍ଟ କଲା ତାର କ୍ରିଏଟିଭିଟି। ଫିଲ୍ମ କେମିତି ଲାଗିଲା? କ'ଣ
ଭଲ ହେଇଛି।
ପୁରା ଲାଗିଲା ପଇସା ବସୁଲ, ଛୁଆ ବି ଏନ୍ଜୟ କଲା, ହୋ ହଲ୍ଲା ହଉଥିଲା।
ପଇସା ଅସୁଲ। ହଁ।
ଭାଇ, ଆପଣଙ୍କୁ କେମିତି ଲାଗିଲା ଆକ୍ଚୁଆଲି ଫିଲ୍ମଟା?
ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଇଣ୍ଟର କଟିଂ ଯେଉଁ ହେଇଛି, ବହୁତ ବଢ଼ିଆ ହେଇଛି।
ତମେ ସାଉଥ୍ ଫିଲ୍ମଟା ହିନ୍ଦୀରେ ଡବ୍ ହେଲା ଆମେ ଦେଖିଲେ, ଆପଣ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି କି?
ଓଡ଼ିଆ ଫିଲ୍ମ ତ ମୋତେ ଭଲ ଲାଗେନି। ଏଇଟା ମାନେ ଓଡ଼ିଆ ଫିଲ୍ମ ଆକ୍ଚୁଆଲି ଏମିତି ଏଇ ଷ୍ଟାଇଲର ମେକିଂ ଏବେ କରିପାରିବେନି।
ସେଥିପାଇଁ ଏଇଟା ବୋଲେ ଆଜ୍ଞା ଆସନ୍ତୁ, बढ़िया ହେଲା।
ହଁ।
जो साउथ के फिल्में आ रही हैं हिंदी में, तो क्या क्या लगता है आपको, हिंदी फिल्म अभी डेंजर जोन में है,
हिंदी में उतना अच्छा स्टोरी तो नहीं बनता इसके जैसा, लेकिन हाँ हाँ, ये यूनिक लाता है, यूनिकनेस।
इसलिए ये मजा है फिर। तो फिर ऐसे ना, आप तेलुगु से हिंदी डबिंग करते हैं, इससे अच्छा है कि हम लोग तेलुगु सीख जाएं, फिर कैसा रहेगा?
हाँ। हम्म। नहीं, लैंग्वेज तो सब अपना अपना अच्छा है, लेकिन उसका स्टोरी बहुत अच्छा है।
वो फिल्म से मतलब है। बढ़िया
ଏବେ ତ ଟଲିଉଡ ବେଶୀ ଚାଲିଛି ତାଙ୍କ।
ତାର କ୍ରେଜ୍ ଚାଲିଛି। ଆପଣ ଲାଗୁଛି କି ବଲିଉଡ଼ ପାଇଁ ଡେଞ୍ଜର ଜୋନ୍ ଏବେ?
ହଁ।
ଆଁ ତେବେ ଯେହେତୁ ଏବେ ତେଲୁଗୁ ହିରୋ ମାନେ କଲେ ନିଜର ପହଚାନ, ଏବେ ଟେନସନରେ ହେଇଗଲେଣି ଅମିର ଖାନ, ଶାହରୁଖ ଖାନ।
ହଁ। ହଁ, କମିକି ଏବେ ଆଉ ତାଙ୍କର ବଲିଉଡର ଚାଲୁନି, ଏବେ ଟଲିଉଡର ଏକା ଚାଲିଛି।
ଆଚ୍ଛା, ଆମେ ଏବେ ଟିକେ ଦେଶ ବିଦେଶ ବୁଲିଦେଲେ, ସାଇପଟେ ସେ ପଳେଇଲେ, ଏବେ ଘରକୁ ଆସିବା। ଆପଣ ଶେଷ ଓଡ଼ିଆ ଫିଲ୍ମ କେବେ ଦେଖିଥିଲେ?
ଓଡ଼ିଆ ଫିଲ୍ମ।
ଆପଣ ମନେ ରଖିଥାନ୍ତି ଆପଣ
ନା, ଏତେ ତ ଓଡ଼ିଆ ଫିଲ୍ମ ଦେଖନି।
ଦେଖନ୍ତି ଆପଣ କ'ଣ ଲାଗୁଛି, ତେଲୁଗୁ ଫିଲ୍ମ ଦେଖୁଛନ୍ତି, ହିନ୍ଦୀ ଦେଖୁଛନ୍ତି, ଓଡ଼ିଆ କାହିଁ ଦେଖୁନାହାନ୍ତି?
ଓଡ଼ିଆରେ ବି ବହୁତ ଭଲ ଅଛି।
ବି ଅଛି କିନ୍ତୁ ଆମେ ଦେଖୁନୁ। ନାଇଁ, ଆପଣ ଲାଗୁଛି ମୁଁ ଯେହେତୁ ଟିଭିରେ ଅଛି ଯାଇପାରୁନି ଫିଲ୍ମ କରିବା ପାଇଁ, ହିରୋ ହଉନି ବୋଲି ଆପଣ ଦେଖୁନାହାନ୍ତି କି?
ହଁ।
ହେ ଭଗବାନ, ସେ ହେ ମାଙ୍କଡ଼ ମା କ'ଣ କହୁଛି।
ଯାହା ହଉ, ମାନେ କ'ଣ ଲାଗୁଛି ଆପଣଙ୍କୁ ଯେ ଓଡ଼ିଆ ଫିଲ୍ମ କ'ଣ ପାଇଁ ଲୋକ ଦେଖୁନାହାନ୍ତି? କପି ହଉ
ଇଣ୍ଟରେଷ୍ଟ ନଉନାହାନ୍ତି ଲୋକମାନେ ଓଡ଼ିଆକୁ ଅଧିକ।
ତ ଲୋକ କହୁଛନ୍ତି ଯେ ଯେହେତୁ ତେଲୁଗୁରୁ ସେଇଟା କପି ହେଉଛି, ତ ଆମେ ଅରିଜିନାଲ କାହିଁ ନ ଦେଖିବୁ, ତେଲୁଗୁ କାହିଁ ଦେଖିବୁ?
ହଁ, ଓଡ଼ିଆ ବି କପି ହେଉଛି ତେଲୁଗୁରୁ।
ଓକେ, ତ ଆମେ କିନ୍ତୁ ଆଶା କରିବା ଓଡ଼ିଆ ଫିଲ୍ମ ଆଉ ଥରେ ଫେରି ଆସୁ। ତେବେ ଆମେ ବି ଆଶା କରିବା ଓଡ଼ିଆ ଫିଲ୍ମ ପୁଣି ଥରେ ହଲ୍କୁ ଫେରି ଆସୁ, ଦର୍ଶକ ମୁହଁରେ ପୁଣି ସେ ହସ ଆସୁ। Thank you madam. ଓହୋ, କି ଖରାରେ ଭାଇ, ମଣିଷ ଖାଲି ଖୋଜୁଛି ଟିକେ ଗଛର ଛାଇ। ଆହାହାହା। ତେବେ ଶୁଣିଲେ ଜନତା କ'ଣ କହିଲେ? ତେବେ ଓଡ଼ିଆ ସିନେମାର ଯାହା ଅଛି ଏବେ ଅବସ୍ଥା, ସମାଜର ବଡ଼ ପଣ୍ଡାମାନେ ଟିକେ କରନ୍ତୁ କିଛି ବ୍ୟବସ୍ଥା, ନହେଲେ ଆଗକୁ ହେଇପାରନ୍ତି ହୀନସ୍ତା। ଆଉ ଏବେ ମୁଁ ଧରୁଛି ମୋ ରାସ୍ତା।
ଜନତା ସବୁ ଜାନ୍‌ତା,
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନତା।
ଜନତା ସବ ଜାନ୍‌ତା।